ବିହାରରେ କିଏ ଗଢ଼ିବ ସରକାର? ମହାଗଠବନ୍ଧନ ସହିତ ଏନଡିଏରେ ହେବ କ୍ଲୋଜ ଫାଇଟ୍ କି? ତେଜସ୍ୱୀଙ୍କୁ ଝଟକା ଦେଇପାରନ୍ତି କି ପିକେ? ବିହାର ରାଜନୀତି ଅଙ୍କ ଗଡ଼ବଡ଼ କରିପାରନ୍ତି କି ନୂଆ ଦଳ? ଚମକାଇ ଦେଇଛି ନୂଆ ସର୍ଭେ। ବିହାର ନିର୍ବାଚନକୁ ନେଇ ଦର୍ଶକ ବନ୍ଧୁ, ଦେଶରେ ଗୋଟେ ପୁରା ରାଜନୈତିକ ଉଷ୍ମତା ବଢ଼ିଯାଇଛି। ସବୁଠି ବର୍ତ୍ତମାନ ବିହାର ଚର୍ଚ୍ଚା। ଏହା ଭିତରେ ଚମକାଇ ଦେଇଛି ନୂଆ ସର୍ଭେ, ଯେଉଁଥିରେ ଜଣାପଡ଼ିଛି ପ୍ରଶାନ୍ତ କିଶୋରଙ୍କ ପାର୍ଟି ମଧ୍ୟ ଏଥର ବିହାର ରାଜନୀତିରେ ଅଙ୍କକୁ ଗଡ଼ବଡ଼ କରିପାରନ୍ତି, ଏପରିକି ପିକେଙ୍କ ମହାଗଠବନ୍ଧନକୁ ଝଟକା ମଧ୍ୟ ଦେଇପାରନ୍ତି। ଅକ୍ଟୋବର ଆରମ୍ଭରୁ ଘୋଷଣା ହେବ ବିହାର ବିଧାନସଭା ନିର୍ବାଚନ ତାରିଖ। କିନ୍ତୁ ତା ପୂର୍ବରୁ କ'ଣ ହେଉଛି ନା, ଏହା ପୂର୍ବରୁ ଆମେ ଦେଖୁଛୁ ରାଜନୈତିକ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲାଣି ବିଭିନ୍ନ ସର୍ଭେ। ନୂଆ କରି ସେପ୍ଟେମ୍ବର ମାସରେ ଆସିଥିବା ସର୍ଭେ ଅନୁସାରେ ଏଥର ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ହେବ କାଣ୍ଟେ କି ଟକ୍କର, କଡ଼ା ଟକ୍କର ହେବ। ଏନଡିଏ ସରକାର ଗଢ଼ିବା ନେଇ ଜନତାଙ୍କ ମୁଡ୍ ଥିବାବେଳେ ବେରୋଜଗାରୀ, ଶ୍ରମିକଙ୍କ ପ୍ରସଙ୍ଗ ଏଥର ଗୋଟେ ବଡ଼ ମୁଦ୍ଦା ହୋଇ ସାମ୍ନାକୁ ଆସିଛି। କିନ୍ତୁ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି ଜନମଙ୍ଗଳକାରୀ ଯୋଜନା। ବଡ଼ ବଡ଼ ଯୋଜନା ଘୋଷଣା କରାଯାଉଛି, ଆଖି ଦୃଶିଆ ଯୋଜନା ଘୋଷଣା କରାଯାଉଛି, ଯାହା କୁହାଯାଉଛି ଲୋକଙ୍କୁ ବେଶୀ ଆଟ୍ରାକ୍ଟ କରୁଛି, ଆକର୍ଷଣ କରୁଛି। ଏବଂ ସର୍ଭେ କହୁଛି କି 38% ଲୋକ ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଜୋର ଦେଇଛନ୍ତି ଏବଂ ଭୋଟ ଚୋରି ପ୍ରସଙ୍ଗରୁ ଜୋର ଦେଇଛନ୍ତି 33%, 34.4% ମୁସଲିମ ସମ୍ପ୍ରଦାୟ। ବିଶେଷ କରି ରାହୁଲ ଗାନ୍ଧୀ, ତେଜସ୍ୱୀଙ୍କ ରାଲି, ଏସ୍ଆଇଆର୍ ପ୍ରସଙ୍ଗ ବେଶୀ କାଳେ ଲୋକଙ୍କୁ ପ୍ରଭାବିତ କରିଛି। ସେହିପରି ଏନଡିଏ ସପକ୍ଷରେ ଆପଣ ଦେଖନ୍ତୁ 34.8% ବା 34.8% ଭୋଟର ମତ ରଖିଥିବା ବେଳେ ମହାଗଠବନ୍ଧନ ସପକ୍ଷରେ ବାହାରିଛନ୍ତି 34.9% ଭୋଟର। କିନ୍ତୁ ନୂଆ କରି ଆସିଥିବା ମହିଳା ରୋଜଗାର ଯୋଜନା କଥା କୁହନ୍ତୁ, ଇଏ ବିରୋଧୀଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଉଛି, ଚିନ୍ତାର ବିଷୟ ହେଉଛି। ଏହି ଯୋଜନା ମହିଳାମାନଙ୍କୁ ଅଧିକ ପ୍ରଭାବିତ କରିପାରେ, ମହିଳାମାନଙ୍କୁ ବେଶୀ ଆକର୍ଷିତ କରିପାରେ, ଯାହା ସର୍ଭେରେ କୁହାଯାଇଛି। ସେହିପରି ତେଜସ୍ୱୀ ଆମେ ଦେଖୁଛୁ ଆଗ୍ରେସିଭ ମୋଡରେ ରାଲି କରୁଛନ୍ତି, ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ମିଶୁଛନ୍ତି। ତେଜସ୍ୱୀଙ୍କ ରାଲିର ପ୍ରଭାବ 43.8% ଲୋକଙ୍କ ଉପରେ ପଡ଼ିଛି। 76.7% ଯାଦବ ଭୋଟର ଏହାଦ୍ୱାରା ଅଧିକ କାଳେ ପ୍ରଭାବିତ ହୋଇଛନ୍ତି ବୋଲି ଯାହା ସର୍ଭେରେ ମତ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି ଯେଉଁ ଅପଶବ୍ଦର ପ୍ରଭାବ ଆମେ ଦେଖୁଛୁ, ସିଏ ଗୋଟେ ବଡ଼ ମୁଦ୍ଦା ହେଉଛି, ବଡ଼ ପ୍ରସଙ୍ଗ ହେଉଛି। ତାହା କେତେ ଲୋକଙ୍କ ଉପରେ ପଡ଼ିଛି ନା 49.8% ଲୋକଙ୍କ ଉପରେ ପଡ଼ିଛି। ଆପଣ ଭାବନ୍ତୁ, ଗୋଟେ ଭାଷ୍ଟ ଗୋଟେ ଭୋଟର, ପାଖାପାଖି ଅଧିକାଂଶ ଭୋଟର ବା ପାଖାପାଖି 50% କହିପାରିବା, 49.8% ଲୋକଙ୍କ ଉପରେ ଏଭଳି ଗୋଟେ ପ୍ରଭାବ ପଡ଼ିଛି ଏବଂ ଇଏ ଗୋଟେ ବଡ଼ ପ୍ରସଙ୍ଗ ହୋଇଛି। ଆମେ ଦେଖୁଛୁ ଏଥର ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ଏଥର ନିର୍ବାଚନରେ ବଡ଼ ଭୂମିକା ନେବା ନେଇ ଆକଳନ କରାଯାଉଛି, ଯାହା ସର୍ଭେରେ ମଧ୍ୟ କୁହାଯାଇଛି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଭୋଟକୁ ନେଇକି ଲୋକଙ୍କ ଭିତରେ ଅଧିକ କ୍ରେଜ୍ ରହିଛି, ଅଧିକ ଉତ୍ସାହ ରହିଛି ଏବଂ ତା ସହିତ ତେଜସ୍ୱୀଙ୍କୁ ଝଟକା ଦେଇପାରନ୍ତି ପିକେ। ବିହାର ରାଜନୀତିରେ ଅଙ୍କକୁ ଗଡ଼ବଡ଼ କରିପାରେ ନୂଆ ଦଳ, ଏଭଳି ଯେତେବେଳେ ଆସିଛି ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ବିହାର ନିର୍ବାଚନକୁ ନେଇ ଦର୍ଶକ ବନ୍ଧୁ, ପୁରା ଦେଶରେ ଗୋଟେ ରାଜନୈତିକ ମାହୋଲ ସୃଷ୍ଟି ହୋଇଛି, ସବୁଠି ବିହାରକୁ ନେଇ ଚର୍ଚ୍ଚା। ୟାରି ଭିତରେ ନୂଆ ସର୍ଭେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଶାନ୍ତ କିଶୋରଙ୍କ ପାର୍ଟି ଏଥର ବିହାର ରାଜନୀତିରେ ଅଙ୍କକୁ ଗଡ଼ବଡ଼ କରିପାରେ, ମହାଗଠବନ୍ଧନକୁ ଝଟକା ଦେଇପାରେ। କେବଳ ସେତିକି ନୁହେଁ, ଏବଂ ଆହୁରି ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସିଛି। ଏଥର ବିହାର ରାଜନୀତିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପିକେଙ୍କ ପାର୍ଟି ଜନସ୍ୱରାଜ କୌଣସି ବଡ଼ ପ୍ରଭାବ ପକାଇବ ନା ନାହିଁ। ଯୁବବର୍ଗଙ୍କୁ ଗୋଟେ ବଡ଼ ଅଂଶ ଭାବରେ ପିକେଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, କିନ୍ତୁ ମଧ୍ୟବୟସ୍କ ବରିଷ୍ଠ ନାଗରିକମାନେ ଏହାଦ୍ୱାରା ଅଧିକ ତାଙ୍କୁ ପରଖୁଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ କେବଳ ଦେଖୁଛନ୍ତି, ମୂଲ୍ୟାଙ୍କନ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ସର୍ଭେ କହୁଛି, ଦକ୍ଷିଣ ବିହାରର ଯେଉଁ ରହିଛି ଭୋଜପୁର ଆସନ କଥା କୁହନ୍ତୁ, ମଗଧ, ମୁଙ୍ଗେର, ଭାଗଲପୁରରେ ପ୍ରଶାନ୍ତ କିଶୋରଙ୍କ ପାର୍ଟିରୁ ପ୍ରାୟ 10 ରୁ 12% ସମର୍ଥନ ମିଳୁଛି। ଅନ୍ୟପଟେ ଉତ୍ତର ବିହାର କଥା କହିବା, ଯେଉଁ ରହିଛି କ୍ଷେତ୍ର ରହିଛି ନିର୍ବାଚନୀ କ୍ଷେତ୍ର ପୂର୍ଣ୍ଣିଆ, ଦରଭଙ୍ଗା, କୋଶି ଏବଂ ସାରଣ, ଏହି ସମର୍ଥନ 8ରୁ 10% ପର୍ଯ୍ୟନ୍ତ ହ୍ରାସ ପାଇଛି। ଭୋଟ ସେୟାରକୁ ଯଦି ଚର୍ଚ୍ଚାରେ ରଖୁଛି, କିନ୍ତୁ କୌଣସି ଆସନରେ ଜିତିବା ପାଇଁ ଆବଶ୍ୟକ ପ୍ରାୟ 30ରୁ 35% ଭୋଟ ସେୟାର। ଯଦି ପୂର୍ବ ନିର୍ବାଚନ ଆମେ ଦେଖିବା, ତାକୁ ନେଇକି ଆମେ ଯଦି ବିଶ୍ଳେଷଣ କରିବା, 125 ବନାମ 110 ଆସନ, ଆକୁ ଯଦି ଆମେ ଆଧାରକୁ ନେବା ଦର୍ଶକ ବନ୍ଧୁ, ତେବେ ଆପଣ ଭାବନ୍ତୁ ଏଥର ସମୀକରଣରେ ଗୋଟେ ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଯାଉ ନାହିଁ। ମହାଗଠବନ୍ଧନ ଆରଜେଡି କଂଗ୍ରେସ ମଗଧ ଏବଂ ଭୋଜପୁରରେ କିଛି ଆସନ ହରାଇପାରେ, କିନ୍ତୁ ମୁଙ୍ଗେର ଏବଂ ଭାଗଲପୁରରେ କିଛି ଚମକାଇ ଦେଇପାରେ ବୋଲି ଯାହା ସର୍ଭେ କହୁଛି। ଏନଡିଏ, ବିଜେପି, ଜେଡିୟୁର ଜାତୀୟ ସମୀକରଣ, ଉଚ୍ଚବର୍ଗ, ଦଳିତ, ଓବିସି ଯୋଗୁଁ ତାଙ୍କର ଭୋଟ ବ୍ୟାଙ୍କ ବେଶ ସୁରକ୍ଷିତ ରହିଛି। ମୋଟାମୋଟି ଭାବରେ ପିକେଙ୍କ ରାଜନୀତିରେ ଏଣ୍ଟ୍ରି ଯୋଗୁଁ ମହାଗଠବନ୍ଧନକୁ କୁହାଯାଉଛି ଟିକେ କ୍ଷତି ହେବାର ସମ୍ଭାବନା ଅଛି, କାରଣ ଯେଉଁ ଭୋଟରମାନେ ବର୍ତ୍ତମାନର ସରକାରଙ୍କ ଉପରେ ଅସନ୍ତୁଷ୍ଟ ସେମାନେ ସାଧାରଣତଃ ମହାଗଠବନ୍ଧନ ଆଡ଼କୁ ଯାଆନ୍ତି, କିନ୍ତୁ ପିକେଙ୍କ ଯୋଗୁଁ ଏ ଭୋଟ କାଳେ ବିଭାଜିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ନିର୍ବାଚନରେ ଜାତୀୟ ସମୀକରଣ ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣନ୍ତି। ବର୍ତ୍ତମାନ ସ୍ଥିତିରେ ମୁସଲିମ, ଯାଦବ ଏ ଯେଉଁ ମହାଗଠବନ୍ଧନ ସହିତ ଦୃଢ଼ ଭାବରେ ରହିଛି, ଉଚ୍ଚବର୍ଗ, ଦଳିତ ଏସବୁ ବଡ଼ ଭାଗ ଏନଡିଏ ସହିତ ଅଛନ୍ତି। ତା ସହିତ ଯେଉଁ କୋଇରି ରହିଛି, କୁଶୱାହା ସମାଜର କିଛି ଭୋଟ ଭାଗ ଭାଗ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ମହାଗଠବନ୍ଧନର ତ ପ୍ରାର୍ଥୀ ଛିଡ଼ା କରୁଛନ୍ତି, ଏଇ ସମୁଦାୟ କିଛି ଅଂଶ ଯାଇପାରେ ସେମାନଙ୍କ ଆଡ଼କୁ, ଯାହା ସର୍ଭେ କହୁଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏଥର ବିହାରରେ ଲଢ଼େଇ ଦୁଇ ମହାମେଣ୍ଟ ମଧ୍ୟରେ ହେବ, ଏହା ମଧ୍ୟ ଫାଇନାଲ ହୋଇସାରିଛି। କେଉଁ ମେଣ୍ଟରେ କିଏ ରହିଛି ଏହା ମଧ୍ୟ ଫାଇନାଲ ସରିଛି। କିଏ କାହାକୁ କେତେ ଆସନ ମିଳିବ, କିଏ କେଉଁ ଆସନ ଲଢ଼ିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆସନ ଭାଗବଣ୍ଟାକୁ ନେଇ ଅଙ୍କ କଷୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, କିନ୍ତୁ ମାହୋଲ ବେଶ ସରଗରମ ରହିବ।